ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ସ୍ୱାଧୀନତା ସଂଗ୍ରାମୀ ମାନେ ଏବଂ ବନ୍ଧୁଗଣ, ଆଜି ସାରା ବିଶ୍ୱ ମହାତ୍ମା ଗାନ୍ଧୀର 150th birth anniversary ପାଳନ କରୁଛି। ଏହି ଅବସରରେ ମୁଁ ଆମର ପ୍ରିୟ ବାପୁଜୀକୁ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ବହୁତ ଖୁସି ଯେ ଗାନ୍ଧୀ ଜୟନ୍ତୀ ଅବସରରେ ଆମର ପୂଜ୍ୟ ସଂଗ୍ରାମୀମାନଙ୍କୁ ଭେଟିବାର ସୁଯୋଗ ମୋତେ ମିଳିଛି। ଅହିଂସାକୁ ଆମେ କନଷ୍ଟିଟ୍ୟୁସନର ପ୍ରିଆମ୍ବଲର ରଖିବା ପାଇଁ ମୁଁ ଦାବି କରି ଆସୁଛି। ଏହି ଦାବିକୁ ସମର୍ଥନ କରି ଆପଣମାନେ ଏକ ସଫଳ ସିଗ୍ନେଚର କ୍ୟାମ୍ପେନ୍ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି। ଏଇଥିପାଇଁ ବହୁତ ଧନ୍ୟବାଦ। ଗାନ୍ଧୀ ପ୍ରଚାରର ରେଲେଭାନ୍ସ ଥିଲା, ଅଛି ଏବଂ ରହିବ। ନନ୍ ଭାଇଲେନ୍ସକୁ ଆମେ ସମସ୍ତେ ଜାଣି ଆମ ଜୀବନରେ ପାଳନ କରିବା, ତେବେ ବର୍ତ୍ତମାନର ବହୁ ସମସ୍ୟା ଦୂର ହୋଇଯିବ। Bapuji was not a political personality. Rather, he was a great saint and social reformer. ତାଙ୍କର mesmerizing personalityରେ ସାରା ଭାରତକୁ ଏକଟ ସୂତ୍ରରେ ବାନ୍ଧି ରଖିଥିଲେ। He was indeed the true symbol of all caste, creed, language, religion and national integration. Jai Hind.
ମାନନୀୟ ପ୍ରଧାନମନ୍ତ୍ରୀ, ବନ୍ଧୁ, ମଞ୍ଚସ୍ଥ ବନ୍ଧୁଗଣ, ଆସିଥିବା ବାହାରୁ ବନ୍ଧୁମାନେ, ଆଜି ଗୋଟେ ଭଲ ଦିନ। ଭଲ ଦିନ କ'ଣ? ଗାନ୍ଧିଜୀଙ୍କ ଜନ୍ମଦିନ ଏବଂ ତା ସାଙ୍ଗରେ ମଧ୍ୟ ଲାଲବାହାଦୁରଙ୍କ ଜନ୍ମଦିନ। ଏଇ ଜନ୍ମଦିନ ଗାନ୍ଧୀଙ୍କର 150 ବର୍ଷ, ୟାଙ୍କର 125 ବର୍ଷ। ଆଜି ମୁଖ୍ୟମନ୍ତ୍ରୀ ଏଠିକି ଆସିଛନ୍ତି, ଭାରି ଆନନ୍ଦର କଥା। ଏବଂ ଏଇ କାର୍ଯ୍ୟ ପାଇଁ ସେ ମଧ୍ୟ ବହୁତ କରୁଛନ୍ତି। ମୁଁ ଆଉ ବେଶୀ ସମୟ କହୁନି, ସେ ମୁଁ ଦେଇ ଆନନ୍ଦରେ କଥା ହେଇ ଚାଲିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସଭାପତି ଶ୍ରୀଯୁକ୍ତ ଭବାନୀ ଚରଣ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆମେ ଏକ ସୁନ୍ଦର ଉପହାରକୁ ବରେଣ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟି ଦେଉଛୁ ସଭାପତିଙ୍କ ମାଧ୍ୟମରେ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ଏବଂ ବହୁବିଧ କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତତା ଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରୁ ବିଦାୟ ନେଉଛନ୍ତି, କିନ୍ତୁ ଆମେ ଶ୍ରୀ ଅନନ୍ତ ନାରାୟଣ ଜେନା ମହୋଦୟଙ୍କୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବା ପାଇଁ ନିବେଦନ କରିବୁ।
ମିଟିଂ ଚାଲୁ ରହୁ ଏବଂ ବର୍ତ୍ତମାନ ସେ ପ୍ରଦର୍ଶନୀ।
ଚିତ୍ର ଆପଣ ଦେଖୁଥିଲେ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସ ପକ୍ଷରୁ ଜାତୀୟ ସଂହତି ସମ୍ମିଳନୀର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ ଏହି କାର୍ଯ୍ୟକ୍ରମରେ।